କଟକ ଜିଲ୍ଲା ନିଆଳି ଟାଉନ କ୍ଲବ ପକ୍ଷରୁ ଇଦ୍ ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଆଳିରେ କେଉଁ ଆବାହମାନ କାଳରୁ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ଭାଇଚାରାକୁ ନେଇ ବସବାସ କରିଥାନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀରେ ଉଭୟ ସମ୍ପ୍ରଦାୟ ଲୋକେ ମିଳିମିଶି ପାଳନ କରୁଥିବାର ଦେଖିବାକୁ ମିଳିଥାଏ। ଏହି କାର୍ଯ୍ୟକ୍ରମରେ ଟାଉନ କ୍ଲବର ସଦସ୍ୟମାନେ ମୁସଲମାନ ଭାଇମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଇଦ୍ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଭାଇଚାରାକୁ ସବୁଦିନ ପାଇଁ ଅତୁଟ ରଖିବା ଉଦ୍ଦେଶ୍ୟରେ ଟାଉନ କ୍ଲବ ଏଭଳି ଅଭିନବ ପ୍ରୟାସ କରିଛି। କ୍ଲବ ସଭାପତି ରାଜେନ୍ଦ୍ର ପଣ୍ଡା, ସମ୍ପାଦକ କାଳନ୍ଦୀ ସ୍ୱାଇଁ ଏବଂ ସମସ୍ତ ସଭ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସଭାପତି, ନିଆଳି ଟାଉନ କ୍ଲବ। ନା, ଦେଖନ୍ତୁ, କେଉଁ ଆବାହନ କାଳରୁ ନିଆଳିରେ ହିନ୍ଦୁ ଏବଂ ମୁସଲମାନ ଭାଇମାନଙ୍କ ମଧ୍ୟରେ ଗୋଟେ ଭାଇ ଭାଇର ସମ୍ପର୍କ ସୃଷ୍ଟି ହେଇ ଆସିଛି। ଆମେ ପିଲାବେଳୁ ଯେତେବେଳେ ପାଠ ପଢ଼ି ଆସିଛୁ ୟୁପି ସ୍କୁଲ, ସେତେବେଳେ ଦେଖୁଛୁ ଏଇ ମାଟି ହେଉଛି ଭାଇଚାରାର ମାଟି। କାରଣ ଯେତେବେଳେ ଦୁର୍ଗା ପୂଜା ହୁଏ, ସେତେବେଳେ ହିନ୍ଦୁ ମୁସଲମାନ ଭାଇମାନେ ଆମ ସାଙ୍ଗରେ ଏଇ ପୂଜା ପର୍ବଣରେ ସାମିଲ ହୁଅନ୍ତି ଏବଂ ଆମକୁ ସହଯୋଗ କରନ୍ତି। ସେଇଭଳି ଭାବରେ ଯେତେବେଳେ ମଧ୍ୟ ତାଙ୍କର ମୁସଲମାନ ଭାଇମାନଙ୍କର ଇଦ୍ଠୁ ଆରମ୍ଭ କରି ଯେଉଁ ପର୍ବପର୍ବାଣି ହୁଏ, ହିନ୍ଦୁ ଭାଇମାନେ ମଧ୍ୟ ସେଥିରେ ସାମିଲ ହୁଅନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ କରନ୍ତି। ତେଣୁ ଏଇ ଯେଉଁ ଭାଇଚାରା ମାଟି, ଏଇ ଯେଉଁ ସ୍ୱାଭିମାନର ମାଟି, ଏଇ ଭାଇଚାରାର ମାଟିକୁ ଅତୁଟ ରଖିବା ପାଇଁ ସବୁଦିନ ପାଇଁ ଆମେ ଗୋଟେ ନିଆଳି ଟାଉନ କ୍ଲବ ଗୋଟେ ଅଭିନବ ଉପାୟ ଚିନ୍ତା କରିଥିଲା ଯେ ପ୍ରଥମ ଥର ପାଇଁ ଆଜି ନିଆଳି ଟାଉନ କ୍ଲବ ତରଫରୁ ନିଆଳି ମାଟିରେ ଏଇ ଭାଇଚାରା ସମ୍ପର୍କ ଅତୁଟ ରଖିବା ପାଇଁ ଆମେ ଏଇ ଇଦ୍ ମିଲନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏବଂ ଆଜି ଆମେ ସମସ୍ତେ ଏଇ ପାଖାପାଖି ଅଥଙ୍ଗା ବସ୍ତି, ସିପେଇ ମହଲା ଏବଂ ନିଆଳି ଏବଂ ମଝିଖଣ୍ଡର ବସ୍ତିର ମୁରବୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ନିମନ୍ତ୍ରଣ ରକ୍ଷା କରିକି ଆସିଥିଲେ ଏବଂ ତାଙ୍କୁ ଆମେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧନା କଲୁ। ତେଣୁ ଆଜି ଦିନରେ ଗୋଟେ ଆମ ମଧ୍ୟରେ ଗୋଟେ ଭାଇ ଭାଇର ସମ୍ପର୍କ, ଗୋଟେ ଭାବର ଆଦାନ ପ୍ରଦାନ ହେଲା ଏବଂ ଆ ପରବର୍ଷ ଠାରୁ ନିଶ୍ଚିନ୍ତ ଭାବରେ ଏଇ ଭାଇ ଭାଇ ସମ୍ପର୍କ କିପରି ସବୁଦିନ ପାଇଁ ଅତୁଟ ରହିବ, ଏ କାର୍ଯ୍ୟକ୍ରମକୁ ଆହୁରି ବଡ଼ ଆକାରରେ କରାଯିବ ଏବଂ ପାଖାପାଖି ଯେଉଁ ନିଆଳି ବ୍ଲକରେ ଯେତେ ଗୋଟିଏ ଆମର ମୁସଲମାନ ମୁରବୀମାନେ ଅଛନ୍ତି, ତାଙ୍କୁ ଡାକିବୁ, ନିମନ୍ତ୍ରଣ କରିବୁ, ତାଙ୍କୁ ସମ୍ବର୍ଦ୍ଧନା କରିବୁ, ଏ ସମ୍ପର୍କକୁ ସବୁଦିନ ପାଇଁ ଅତୁଟ ରଖିବୁ।
ମୋ ନାଁ ହେଉଛି ସୈୟଦ ନାୟର ଅହମ୍ମଦ। ମୁଁ ଏଠି ଏଭଳି କେବେ ହେଇନଥିଲା। ଆମେ ଟାଉନ୍ କ୍ଲବ୍ କରିଥିଲୁ ସେତେବେଳକୁ, ଆଉ ଚେଷ୍ଟା କରୁଥିଲୁ ଲୋକଙ୍କୁ ମିଶିକି ରହିବା ପାଇଁ, କିନ୍ତୁ ଏତେ ବଡ଼ ସଫଳ କାର୍ଯ୍ୟ ଆଜି କରିଛନ୍ତି ବାପି ବାବୁ ରାଜେନ୍ଦ୍ରନାଥ ପଣ୍ଡା। ମୁଁ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ତାଙ୍କୁ ସ୍ୱାଗତ କରୁଛି ଆଉ ସମ୍ବର୍ଦ୍ଧନା ଦେଉଛି, ଅଭିନନ୍ଦନ ଜଣାଉଛି। ଆମେ ଆମର ଯେଉଁ ଭାଇଚାରା ରହିଛି, ନୀଳମଣି ମହାପାତ୍ର, ନୀଳମଣି ସାହୁ ଯେଉଁ ବହି ଲେଖିଛନ୍ତି ଅଭିଶପ୍ତ ଗନ୍ଧର୍ବ, ସେଥିରେ ଭାଇଚାରାର ରୂପ ଦେଇଛନ୍ତି। କିନ୍ତୁ ସେ ଭାଇଚାରା ଆଜି ଦେଖିବାକୁ ମିଳିଲା। ଆମେ ଶୁଣୁଥିଲୁ, ଆଜି ପୁରା ଭାଇଚାରା, ପୁରା ତାଙ୍କର ଯେଉଁ ଲେଖନୀ ଥିଲା ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବରେ, ସେ ଲେଖାଟା ଆଜି ମୁଁ ତାକୁ ଚରିତାର୍ଥ ହେବା ପାଇଁ ଦେଖୁଛି, ପୁରା ଚରିତାର୍ଥ ହେଇଛି। ହିନ୍ଦୁ ମୁସଲିମ ଏଠି ଏକତା ଭାରତର ବହୁତ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଓଡ଼ିଶା ସେଥିପାଇଁ ଗର୍ବିତ ଆଜି ନିଆଳି ପାଇଁ। ଆଉ ନିଆଳି ଅଞ୍ଚଳରେ ଯେଉଁ ଭାଇଚାରା ରହିଛି ଆଉ ଯେଉଁ ଲୋକମାନେ ଯେଉଁ ନିଜ ନିଜର ବକ୍ତବ୍ୟ ଦେଲେ ଯେ ପୂଜା ବେଳକୁ ସେମାନେ ପୁରା ଯାଆନ୍ତି ମୁସଲମାନ ମାନେ ଆଉ ହିନ୍ଦୁମାନେ ମୁସଲମାନମାନଙ୍କର ପୂଜାରେ ଇଫତାରରେ, ଆଉ ଆଜି ଇଦ୍ ମିଲନ କରିଛନ୍ତି। 76 ବର୍ଷ ବୟସ ପରେ ବର୍ଷର ଏଇଟା ଘଟଣା, ତା ପୂର୍ବରୁ କେବେ ହେଇନଥିଲା, ଆଜି ପ୍ରଥମ ଥର କରିକି ଏଇଠି ହେଇଛି। ଯେତେବେଳକୁ ହିନ୍ଦୁ ମୁସଲିମ ଚାଲିଛି ଏଠି, କିନ୍ତୁ ଭାଇଚାରା ଚାଲିଛି।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।